ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜିର ଭିଡ଼ିଓ ମଧ୍ୟ ବିଶ୍ୱାସ ଉପରେ ଆଧାରିତ। ଚାଲନ୍ତୁ ଆମେମାନେ ଆଉ ବିଳମ୍ବ ନ କରି ଆରମ୍ଭ କରିବା। ମାଥିଉ 9 ପର୍ବର 22 ପଦରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଆମେ ଦେଖିବାକୁ ପାଉ। ଏଠାରେ 12 ବର୍ଷ ପର୍ଯ୍ୟନ୍ତ ପ୍ରଦର ରୋଗଗ୍ରସ୍ତ ଜଣେ ସ୍ତ୍ରୀ ଲୋକ ଏହା ବିଶ୍ୱାସ କରୁଅଛି ଯେ ମୁଁ ଯଦି ଯୀଶୁଙ୍କର କେବଳ ଲୁଗାକୁ ଛୁଇଁବି, ତେବେ ମୁଁ ସୁସ୍ଥ ହୋଇଯିବି। ଏହା ବିଚାର କରି ସେ ଯୀଶୁଙ୍କର କେବଳ ଲୁଗାର ଝୁମ୍ପା ଟିକକ ଛୁଇଁବା କ୍ଷଣି ତତ୍କ୍ଷଣାତ୍ ସଙ୍ଗେ ସଙ୍ଗେ ସୁସ୍ଥ ହୋଇଯାଇଥିଲା। ସ୍ତ୍ରୀ ଲୋକର ବିଶ୍ୱାସକୁ ଟିକେ ଲକ୍ଷ୍ୟ କରନ୍ତୁ। ଯଦି ଆମେମାନେ ଯୀଶୁଙ୍କଠାରୁ ସୁସ୍ଥତା ପାଇବାକୁ ଇଚ୍ଛା ପ୍ରକାଶ କରିଅଛୁ, ତେବେ ଏହି ସ୍ତ୍ରୀ ଲୋକ ସଦୃଶ୍ୟ ଆମମାନଙ୍କର ବିଶ୍ୱାସ ଦୃଢ଼ ଏବଂ ସମ୍ପୂର୍ଣ୍ଣ ହେବା ଆବଶ୍ୟକ। ଯୀଶୁ ସେହି ସ୍ତ୍ରୀ ଲୋକକୁ ଉତ୍ତର ଦେଲେ, ତୋହର ବିଶ୍ୱାସ ତୋତେ ସୁସ୍ଥ କରିଅଛି। ତେଣୁ ଆଜି ମଧ୍ୟ ଆମମାନଙ୍କର ବିଶ୍ୱାସ ହିଁ ଆମ୍ଭକୁ ସୁସ୍ଥତା ପ୍ରଦାନ କରିବ। ଆଜି ଆମମାନଙ୍କର ବିଶ୍ୱାସ ହିଁ ଆମ୍ଭମାନଙ୍କ ଜୀବନର ସମସ୍ତ ବନ୍ଧନ ଖୋଲିପାରିବ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଥରେ ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ଭିଡ଼ିଓରେ। ବର୍ତ୍ତମାନ ମୁଁ ଏଇଠାରେ ବିଦାୟ ନେଉଅଛି। ସମସ୍ତଙ୍କୁ ମୋର ନମସ୍କାର।